ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଅଘୋରୀ ବାବାଙ୍କର ଭୟଙ୍କର ଭବିଷ୍ୟବାଣୀ। କୁମ୍ଭମେଳା ପାଲଟିବ ଶ୍ମଶାନ। କବର ସ୍ଥାନରେ ହେବ ଆଗାମୀ କୁମ୍ଭମେଳା। ମୃତଦେହ ଉପରେ ଉଡ଼ିବ ଚିଲ ଶାଗୁଣା। ମହାକୁମ୍ଭରେ କାଳ ପୁରୁଷଙ୍କର ଭୟଙ୍କର ଭବିଷ୍ୟବାଣୀ। ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, କୁମ୍ଭମେଳାରେ ଅଘୋରୀ କାଳପୁରୁଷଙ୍କର ଭବିଷ୍ୟବାଣୀକୁ ନେଇ ବର୍ତ୍ତମାନ ଚାରିଆଡ଼େ ହଇଚଇ। କହିଲେ ବଦଳିଯିବ ସଙ୍ଗମର ଗତିପଥ, ଶବ ଉପରେ ଉଡ଼ି ବୁଲିବେ ମାଳ ମାଳ କାଉ। ଗତ 2 ସପ୍ତାହ ଧରି ଉତ୍ତରପ୍ରଦେଶର ପ୍ରୟାଗରାଜ ଗଙ୍ଗା, ଯମୁନା ଓ ସରସ୍ୱତୀ ନଦୀର ତ୍ରିବେଣୀ ସଙ୍ଗମ କୂଳରେ ବିଶ୍ୱର ସର୍ବବୃହତ୍ ଧାର୍ମିକ ମେଳା ମହାକୁମ୍ଭ ମେଳା ଚାଲି ଆସୁଛି। ଏହି ଧାର୍ମିକ କାର୍ଯ୍ୟକ୍ରମରେ ଅନେକ ସାଧୁ ସନ୍ଥ, ନାଗା ସାଧୁ ଏବଂ ଅଘୋରୀ ସାମିଲ ହୋଇଛନ୍ତି। ତେବେ ଏହି କୁମ୍ଭମେଳାରେ 95 ବର୍ଷୀୟ ଅଘୋରୀ ବାବା କାଳପୁରୁଷ ମଧ୍ୟ ପହଞ୍ଚିଛନ୍ତି। ସେ କରିଥିବା ଭବିଷ୍ୟବାଣୀକୁ ନେଇ ବର୍ତ୍ତମାନ ଦୁନିଆରେ ହଇଚଇ। ମୁହଁରେ ନାଲି ରଙ୍ଗ, ଦେହରେ ପାଉଁଶ ଏବଂ ହାତରେ ମଣିଷର ଖପୁରୀ ଧରିଥିବା ଅଘୋରୀ ବାବା ହେଉଛନ୍ତି କାଳପୁରୁଷ। କୁହାଯାଏ ଯେ ହିମାଳୟର ଶିଖରରେ ବର୍ଷ ବର୍ଷ ଧରି ସେ ତପସ୍ୟା କରିଥିଲେ। ବର୍ତ୍ତମାନ ମହାକୁମ୍ଭରେ ପହଞ୍ଚିଥିବା ଏହି ବାବା ଭବିଷ୍ୟବାଣୀ ଶୁଣି ଲୋକଙ୍କ ମଧ୍ୟରେ ଭୟ ସୃଷ୍ଟି ହୋଇଛି। ତେବେ ଏହି ବାବା କାଳପୁରୁଷ କିଏ ଏବଂ ସେ କେଉଁ ଭବିଷ୍ୟବାଣୀ କରିଛନ୍ତି? ଏହି ବାବା ପ୍ରତି 12 ବର୍ଷରେ ଆୟୋଜିତ ସାତୋଟି ମହାକୁମ୍ଭରେ ଅଂଶଗ୍ରହଣ କରିଛନ୍ତି। ବାବା କାଳପୁରୁଷ କହିଛନ୍ତି ଯେ ସେ ସାତୋଟି ମହାକୁମ୍ଭରେ ଭାଗ ନେଇସାରିଛନ୍ତି, ତଥାପି ଏଥର ସେ ବିଭିନ୍ନ ସଂକେତ ଅନୁଭବ କରୁଛନ୍ତି। ଅଘୋରୀ ବାବା କାଳପୁରୁଷ କହିଛନ୍ତି ଯେ ମୃତଦେହ ଦାହ ସମୟରେ କାଉମାନଙ୍କର କର୍କଶ ଶବ୍ଦ ଶୁଭୁଛି ଏବଂ ମୃତଦେହ ଗୁଡ଼ିକ ଅଶାନ୍ତ ହୋଇ ବୁଲୁଛନ୍ତି। ବର୍ତ୍ତମାନ ବାବାଙ୍କର ଭବିଷ୍ୟବାଣୀ ଅନୁଯାୟୀ ପରବର୍ତ୍ତୀ କୁମ୍ଭମେଳା କବରସ୍ଥାନରେ ହେବାକୁ ଯାଉଛି। ଶବଦାହରେ ମୃତଦେହ ବଢ଼ିବାରେ ଲାଗିଛି। ଆଗାମୀ ଦିନରେ ବାୟୁ କଳା ଏବଂ ବିଷାକ୍ତ ହୋଇଯିବ। ଧଳା ଆକାଶ କଳା ହୋଇଯିବ। ମହାକୁମ୍ଭ ବିଷୟରେ ଭବିଷ୍ୟବାଣୀ କରିଥିବା ବାବା କାଳପୁରୁଷ କହିଛନ୍ତି ଯେ ସଙ୍ଗମ ନଦୀ ଯାହା ଏହାର ଗତି ବଦଳାଇବ। ଏହି ସମୟରେ ନଦୀଟି ବିସ୍ତୃତ ହୋଇଛି। ସମୟ ସହିତ ମିଳନ ବିନ୍ଦୁ ଏକ ନୂତନ ସ୍ଥାନ ଖୋଜିଥାଏ। ଏହି କାରଣରୁ କୁହାଯାଉଛି ଯେ ପରବର୍ତ୍ତୀ କୁମ୍ଭମେଳା ଏପରି ଭାବରେ ସଂଗଠିତ ହେବ, ଯାହାକୁ କେହି ଅନୁମାନ ମଧ୍ୟ କରିନଥିବେ। ତେବେ ଦର୍ଶକ ବନ୍ଧୁ, ଅଘୋରୀ ବାବାଙ୍କର ଭବିଷ୍ୟବାଣୀ ଶୁଣି ବର୍ତ୍ତମାନ ସମସ୍ତଙ୍କର ଉଡ଼ିଲାଣି ହୋସ୍। ପ୍ରୟାଗରାଜ ମହାକୁମ୍ଭ ମେଳାରେ 95 ବର୍ଷୀୟ ଅଘୋରୀ ବାବା କାଳପୁରୁଷଙ୍କର ଭବିଷ୍ୟବାଣୀକୁ ନେଇ ବେଶ ଚର୍ଚ୍ଚା ହେଉଛି। ବାବାଙ୍କ ମୁହଁରେ ଲାଲ ରଙ୍ଗ ଆଉ ଭସ୍ମ। କୁହାଯାଏ ଯେ ବାବା କୁଆଡ଼େ ହିମାଳୟରେ ବର୍ଷ ବର୍ଷ ଧରି ଧ୍ୟାନ କରିଛନ୍ତି। ତେବେ ଏଥର କୁମ୍ଭମେଳାରେ ବାବାଙ୍କର ଭବିଷ୍ୟବାଣୀ ଶୁଣି ଶ୍ରଦ୍ଧାଳୁମାନେ ଚମକିଛନ୍ତି। ପୂର୍ବରୁ ବି ବାବାଙ୍କର ଅନେକ ଭବିଷ୍ୟବାଣୀ ସତ ହୋଇଛି। ଆଗକୁ ପୃଥିବୀରେ ହେବାକୁ ଥିବା ପରିବର୍ତ୍ତନ ନେଇ ମହାକୁମ୍ଭ ମେଳାରେ ଚେତାଇଛନ୍ତି ଅଘୋରୀ ବାବା କାଳପୁରୁଷ। ଉଚ୍ଚ ସ୍ୱରରେ ଚେତାବନୀ ଦେଇ କହିଛନ୍ତି, ଚିତା ଜଳିବ, ପବନ କଳା ହୋଇଯିବ। ମଣିଷ ଭୁଲି ଯାଇଛି, ହେଲେ ନଦୀ ସେସବୁ ମନେ ରଖିଛି। ଗଙ୍ଗା କାନ୍ଦିଲେ ସେ ଲୁହରେ ଚାରିଆଡ଼େ ଭର୍ତ୍ତି ହୋଇଯିବ। ଆଉ ଏସବୁ ପ୍ରକ୍ରିୟା ଆରମ୍ଭ ହୋଇଯାଇଥିବା ବାବା କାଳପୁରୁଷ କହିଛନ୍ତି। ମହାକୁମ୍ଭ ମେଳା 12 ବର୍ଷରେ ଥରେ ଲାଗେ। ଏ ପର୍ଯ୍ୟନ୍ତ ସାତୋଟି ମହାକୁମ୍ଭ ମେଳାରେ ସାମିଲ ହୋଇସାରିଛନ୍ତି ଅଘୋରୀ ବାବା କାଳପୁରୁଷ। ତେବେ ଏଥରର ସଂକେତ ସବୁଠାରୁ ଅଲଗା ବୋଲି ସେ କହିଛନ୍ତି। ଏଥର ଶବ ସତ୍କାର ସ୍ଥାନରେ କାଉମାନେ ଭିନ୍ନ ସ୍ୱର ସୃଷ୍ଟି କରୁଥିବା ବେଳେ ଶବ ବ୍ୟତିବ୍ୟସ୍ତ ହୋଇ ପଡ଼ିଥିବା ବାବା କହିଛନ୍ତି। ଆଗକୁ ନଦୀ ରାସ୍ତା ବଦଳାଇବ, ପାହାଡ଼ରୁ ବରଫ ଖସିବ। ଏହା ସହିତ ନଦୀ ଏକାଠି ହୋଇ ନୂଆ ରାସ୍ତା ଖୋଜିବେ। ଅନେକ ମନ୍ଦିର ପୁଣି ଧରଣୀ କୂଳକୁ ଫେରିଯିବ। ଖାଲି ସେତିକି ନୁହଁ, ସଙ୍ଗମ ସ୍ଥଳୀକୁ ନେଇକି ବି ବାବା ଭବିଷ୍ୟବାଣୀ କରିଛନ୍ତି। ସମୟ ସହିତ ସଙ୍ଗମ ସ୍ଥଳ ବଦଳିଯିବ। ଭବିଷ୍ୟତ ପିଢ଼ି ନୂଆ ସଙ୍ଗମସ୍ଥଳୀରେ କୁମ୍ଭମେଳା ଆୟୋଜନ କରିବ। ବାବାଙ୍କ ଭବିଷ୍ୟବାଣୀରେ ଆଗାମୀ ବିନାଶକୁ ନେଇ ସଂକେତ ରହିଛି। ଅମାବାସ୍ୟା ରାତିରେ ବାବା କାଳପୁରୁଷଙ୍କର ଭବିଷ୍ୟବାଣୀ ଜଳବାୟୁ ପରିବର୍ତ୍ତନ ଏବଂ ଏହାର ପ୍ରଭାବ ଦିଗକୁ ଇସାରା କରୁଛି। ଅଧିକାଂଶ ସମୟରେ ବାବା ପାଣିକୁ ନେଇକି ହିଁ ଭବିଷ୍ୟବାଣୀ କରନ୍ତି। ତେବେ ଏଥରର ଭବିଷ୍ୟବାଣୀ କେତେ ସତ ହେବ, ତାହା ସମୟ ହିଁ କହିବ। ତେବେ ଦର୍ଶକ ବନ୍ଧୁ, କହି ରଖୁଛି, ପ୍ରୟାଗରାଜ ମହାକୁମ୍ଭ ମେଳାରେ ଲୋକଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିବା ଅଘୋରୀ ବାବାଙ୍କର ଭବିଷ୍ୟବାଣୀ ଶୁଣି ଭୟଭୀତ ହୋଇଯାଇଛନ୍ତି ଲୋକେ। 95 ବର୍ଷୀୟ ଅଘୋରୀ ବାବା କାଳପୁରୁଷଙ୍କର ଭବିଷ୍ୟବାଣୀକୁ ନେଇ ଏବେ ବେଶ୍ ଚର୍ଚ୍ଚା ହେଉଛି। ମହାକୁମ୍ଭରେ ଦେଖିବାକୁ ମିଳିଛନ୍ତି 95 ବର୍ଷୀୟ ଅଘୋରୀ ବାବା, ଯାହାଙ୍କର ନାମ କାଳପୁରୁଷ। ତାଙ୍କର ମୁଖମଣ୍ଡଳର ରୂପ ଦେଖି ମହାକୁମ୍ଭରେ ସମସ୍ତେ ଭୟଭୀତ ଏବଂ ଥରହର ହେଉଛନ୍ତି। ଭବିଷ୍ୟତରେ ପୃଥିବୀରେ ହେବାକୁ ଥିବା ବଡ଼ ପରିବର୍ତ୍ତନ ବିଷୟରେ ସଂକେତ ଦେଇ ବାବା କାଳପୁରୁଷ କହିଛନ୍ତି ଯେ चिता जल जाएगी, हवा काली हो जाएगी, नदी को वह सब याद है जो आदमी भूल गया है। जब गंगा रोएगी तो उसके आंसू मैदान पर गिरेंगे। यह शुरू हो गया है। ଅର୍ଥାତ୍ ଚିତା ଜଳିବ, ପବନ କଳା ହୋଇଯିବ। ମଣିଷ ଭୁଲି ଯାଇଛି, ହେଲେ ନଦୀ ସେ ସବୁକିଛି ମନେ ରଖିଛି। ଗଙ୍ଗା କାନ୍ଦିଲେ ସେ ଲୁହରେ ଚାରିଆଡ଼େ ଭର୍ତ୍ତି ହୋଇଯିବ। ଆଉ ଏସବୁ ପ୍ରକ୍ରିୟା ଆରମ୍ଭ ହୋଇଯାଇଥିବା ବାବା କାଳପୁରୁଷ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ପୃଥିବୀ ନିଜର ଗତି ବଦଳାଇଲାଣି। ଆଗାମୀ ଦିନରେ ସଙ୍ଗମ ସ୍ଥଳ ବଦଳିଯିବ। ସମୟ ସହିତ ସଙ୍ଗମକୁ ନୂଆ ସ୍ଥାନ ବି ମିଳିବ। ଭବିଷ୍ୟତ ପିଢ଼ି ନୂଆ ସ୍ଥାନରେ କୁମ୍ଭର ଆୟୋଜନ କରିବେ। ମହାକୁମ୍ଭ ମେଳାରେ ବାବା କାଳପୁରୁଷ ଲୋକଙ୍କ ମନକୁ ମୋହିତ କରିଦେଉଛନ୍ତି। ସେ ତାଙ୍କ ମୁହଁରେ ଲାଲ ରଙ୍ଗ, ଦେହରେ ଭସ୍ମ ଏବଂ ହାତରେ ମାନବ ଖପୁରୀ ଧରିଛନ୍ତି। ଖପୁରୀରେ ସେ ପାଣି ପିଉଛନ୍ତି। ସେ ହିମାଳୟ ଶିଖରରେ ଦୀର୍ଘ ବର୍ଷ ପର୍ଯ୍ୟନ୍ତ ଧ୍ୟାନ କରିଥିଲେ। ସେଥିପାଇଁ ତାଙ୍କର ସ୍ୱର ବଦଳି ଯାଇଛି। ଅତି ମଧୁର ଉଚ୍ଚ ସ୍ୱରରେ ସେ ଶ୍ରଦ୍ଧାଳୁଙ୍କୁ ମୋହିତ କରିଦେଉଛନ୍ତି। ବାବା କାଳପୁରୁଷ ସାତୋଟି ମହାକୁମ୍ଭରେ ସାମିଲ ହେଲେଣି, କିନ୍ତୁ ସେ ପ୍ରତିଥର ଏହି ଅଞ୍ଚଳରେ ବୁଲିବାକୁ ଆସନ୍ତି। ମାତ୍ର ଚଳିତ ଥର କିଛି ଭିନ୍ନ ସଂକେତ ଅନୁଭବ କରିଥିବା ସେ କହିଛନ୍ତି। ତେବେ ଶବ ସତ୍କାର ସ୍ଥାନରେ କାଉମାନେ ଭିନ୍ନ ସ୍ୱରରେ ବୋବାଉଛନ୍ତି। ମୃତକ ଅଧିକ ଅସ୍ଥିର ହେଉଛନ୍ତି। ବାବା ଦାବି କରିଛନ୍ତି ଯେ ନଦୀ ନିଜର ଗତିପଥ ବଦଳାଇ ଦେବ। ସେହି ସମୟରେ ଆଉ କାହା ଜମିରେ ରହିଛୁ ବୋଲି ସହରବାସୀ ଅନୁଭବ କରିବେ। ଆଗାମୀ 4 ବର୍ଷରେ ଏହିସବୁ ଘଟଣା ଘଟିବ। ବାବା କାଳପୁରୁଷ ପାଣିକୁ ନେଇ କହିଛନ୍ତି ଯେ ପାହାଡ଼ ରାସ୍ତା ଛାଡ଼ିଦେବ। ଧୀରେ ଧୀରେ ନଦୀ ନିଜ ପାଇଁ ନୂଆ ମାର୍ଗ ଖୋଜି ନେବ। ପୃଥିବୀରେ ଥିବା ଅନେକ ମନ୍ଦିର ଅଚାନକ ପୁଣି ବାହାରି ଆସିବ। ବାବାଙ୍କର ଏହି ଚେତାବନୀ ଯାହା ଏବେ ମହାକୁମ୍ଭରେ ଭୟ ସୃଷ୍ଟି କରିଛି। ତେବେ ଏହି ଭବିଷ୍ୟବାଣୀ କେତେ ସତ ଆଉ କେତେ ମିଛ, ତାହା ଆଗାମୀ ଭବିଷ୍ୟତ ହିଁ କହିବ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।